ଏଠି ବର୍ତ୍ତମାନ ଆର୍ଟଟି ବର୍ତ୍ତମାନ ମୁଁ କରିଛି। ମୋରି ହାତରେ ଆର୍ଟଟି ହେଇଛି ଗୋଟେ ସୁନ୍ଦର ମନ୍ଦିର, ଯାହାକି ଓଡ଼ିଆ ଚତିଆ ପ୍ରଜାପତି ମନ୍ଦିରରେ ମନ୍ଦିରଟି ଅନୁମାନ କରିଛନ୍ତି, କଲର୍ କାମ କରିଛନ୍ତି, ଆର୍ଟ କାମ ସେ ପେଣ୍ଟିଂ ଠାକୁରଙ୍କର ପେଣ୍ଟିଂ ଦେଖିବା। କେମିତି ହେଇଛି ଆର୍ଟଟି କହିବେ। ତାପରେ ଆମେ ଏକ ସୁନ୍ଦର ଡିଜାଇନଟି ବର୍ତ୍ତମାନ ସୁନ୍ଦର ଡିଜାଇନ। ମୁଁ ଆର୍ଟ ମୋର ଟିକେ ମୁଁ ନ୍ୟାଚୁରାଲ୍ ଆର୍ଟ କରିବାକୁ ବହୁତ ଭଲ ପାଏ। ସେ ଏକା ଡିଜାଇନ୍ ନ୍ୟାଚୁରାଲ୍ ଆର୍ଟ କରିବାକୁ ଭଲ ପାଏ। ବର୍ତ୍ତମାନ ଇଏ ହେଉଛନ୍ତି ଛିନ୍ନମସ୍ତା। ଛିନ୍ନମସ୍ତା ଭୟଙ୍କର ଠାକୁରାଣୀ, ଦେଖିଲେ ଡର ଲାଗିବ। ତ ବିଶେଷ କରି ଗଛ, ଏ ଯେଉଁ ଗଛଟି ଅଛି, ଗଛର ସୁନ୍ଦର ଭାବରେ ଯେଉଁ ତାର ନ୍ୟାଚୁରାଲିଟି, ତାକୁ ମୁଁ ସୁନ୍ଦର ଭାବରେ କରିଛି। ମାନେ ଗ୍ରୀନ୍ ପତ୍ର ଆଉ ବାକି ଗାଢ଼ ପତ୍ର, ଗାଢ଼ ଗ୍ରୀନ୍ ଏବଂ ଲାଇଟ୍ ଗ୍ରୀନ୍, କଷି ପତ୍ର, ପାଚିଲା କଷି ପତ୍ର, ପୁରୁଣା ପତ୍ର ଏମିତି। ଆଉ ତ ହେଲା ପଦ୍ମଫୁଲ, ପଦ୍ମଫୁଲ ଡିଜାଇନ୍। ଗୋଟେ ଡିଜାଇନ୍ ପଦ୍ମଫୁଲ। ତାପରେ ଇଏ ହେଲା ଆମର ଧୂମାବତୀ। ଧୂମାବତୀ। ଇଏ ହେଉଛନ୍ତି ଗୋଟେ ଠାକୁରାଣୀ। ଇଏ ହେଉଛନ୍ତି ଆମର ଜଣେ ଠାକୁରାଣୀଙ୍କର ଅନୁଚର ବା ଅନୁଚାରୀ ଇଏ। ତାପରେ ଏପଟେ ଆମର ଅଛି।
କାଳୀ ରୂପୀ ମା କେମିତି ଶିବଙ୍କ ପାଦରେ